ଆଜ୍ଞା ଭୂଜା ଚୂଡ଼ାମଣିଷ ଲଙ୍କା ମାରିଚ ମର୍ଦନ
ହଁ,
ବିଂଶାର୍ଧ କଦଳୀ ପାଦନାଦି ପରମେଶ୍ୱର ବହ।
ଆଚ୍ଛା, ଆର ଭାବାର୍ଥ
ଆର ଭାବାର୍ଥ ବାପ କାହିଁ ତୁମେ ଟିକେ କହିଲ ଦେଖିବା।
କଣ? ଭୁଜା ଚୁଡ଼ା ପାଣି କଖାରୁ କଣ ଏଠି ସବୁ ପାଣି କଖାରୁ ଆଗରେ ଆଇଲାଣି। ହଁ ହଁ,
ଏ ବାପ ଧନ ଶ୍ଲୋକଟି ସିନା ଛୋଟ, କିନ୍ତୁ ଏହାର ଭାବାର୍ଥ ଏ ଝିଅ, ଏହାର ଭାବାର୍ଥ କଣ ଜାଣିଛ?
ଛୋଟ ମୋଟ କଣ?
ଭୂ କହନ୍ତେ ପୃଥିବୀ,
ଭୂ ବୋଲନ୍ତେ ପୃଥିବୀ,
ଏ ପୃଥିବୀର ଗୋଟିଏ ନାଁ ହେଲା ଭୂ।
ଭୂ।
ଯା କହନ୍ତେ ଝିଅ, ଏ ପୃଥିବୀରୁ ଜାତ ହୋଇଛନ୍ତି ମା ସୀତା, ଭୂଜା, ତାଙ୍କର ଚୂଡ଼ାମଣି ହେଲେ ରାମଚନ୍ଦ୍ର।
ହଁ, ପୃଥିବୀ ମାତା। ଚୂଡ଼ାମଣି କି ଅର୍ଥାର୍ଥ
ଏ ସ୍ତ୍ରୀ ମାନଙ୍କର ଚୂଡ଼ାମଣି ହେଉଛନ୍ତି ସ୍ୱାମୀ ମାନେ।
ସ୍ୱାମୀ ମାନେ।
ତେଣୁ ଭୂଜା ଚୂଡ଼ାମଣିଷ ଲଙ୍କା ମାରିଚ ମର୍ଦନ,
ଲଙ୍କା ମାରିଚ ମାର୍ଦନ।
ଲଙ୍କାର ମାରିଚ ଯିଏକି ମାୟା ମୃଗ ରୂପରେ ଯିବା ସମୟରେ ତାକୁ ବିନାଶ କରିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ହଁ, ରାମଚନ୍ଦ୍ର।
ହେମ କୁରଙ୍ଗିନ ଚ ପୂର୍ବ ବାର୍ତ୍ତା ନ ଶୁଣନ୍ତେ ବେଦ ପୁରାଣ ଶାସ୍ତ୍ରେ, ତଥାପି ଦୃଷ୍ଟା ରଘୁନନ୍ଦନ ବିନାଶ କାଳ ବିପରୀତ ବୁଦ୍ଧି।
ହଁ ହଁ ହଁ, ବିପରୀତ ବୁଦ୍ଧି।
ଏଇଥିପାଇଁ କହିଛି କେଡ଼େ ଲୋକ ହେଲେ ବିହିବା ମଙ୍କାଳେ ତାର କ୍ୟାୟତ ଥାଇ, ଦେଖ ନିଶି ପ୍ରାନ୍ତେ ରାମ ରାଜା ହୁନ୍ତେ ବନବାସୀ ହେଲେ ସେହି।
ହଁ ହଁ, ଆଚ୍ଛା ଆଚ୍ଛା,
ଯାହା ଭାଗ୍ୟରେ ଯାହା ବିଧାତା ଲେଖିଥିବ କେବେ ହେଲେ ଆନ ହବନି।
ଲେଖିଛନ୍ତି ଆନ ନାହିଁ।
ତେଣୁ ଏ ଯୋଉ ମାୟାମୃଗକୁ ବିନାଶ କରିବା ପରେ ଭୂଜା ଚୂଡ଼ାମଣିଷ ଲଙ୍କା ମାରିଚ ମର୍ଦନ ବିଂଶାର୍ଧ କଦଳୀ
ହଁ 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 ହଁ, ବିଂଶ ମଲାନ୍ତେ 20, ତାର ଅଧା।
ବାପ 20 10 କ କହନ୍ତେ ମସ୍ତକ।
ଆଚ୍ଛା, ହଁ,
ଏ ଦଶମୁଖ ରାବଣଙ୍କୁ ଯୋଉ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବିନାଶ କରି
ଦଶମୁଖ ହେଲେ କାହାର?
ରାବଣର।
ରାବଣର।
ତେଣୁ ଏ ଯୋଉ ଆମର ସମସ୍ତେ ବିରାଜମାନ କରିଛନ୍ତି, ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି, ଏ ସମସ୍ତଙ୍କର ମଙ୍ଗଳ କରିବେ ସେ ରାମଚନ୍ଦ୍ର ବୋଲ ଆନନ୍ଦ ଏକବାର ହରି ବୋଲ।
ହଁ, ଆଚ୍ଛା, ହଁ, ସେଇ ପ୍ରଭୁ ରାମଚନ୍ଦ୍ର। ହରି ବୋଲ।
ବାପ ଡାକ ଗୋଟେ ସୁନ୍ଦର କଥା।
ହଁ, କଣ?
ଏ ଯୋଉ ସୁନ୍ଦର ସଭା ଏଇଠି ଅଛନ୍ତି ଉପସ୍ଥିତ, ଇଏ ତ ହଉଛନ୍ତି ଜଗନ୍ନାଥ ମାର୍ଗ।
ହଁ, ଆଚ୍ଛା, ହଁ ହଁ,
ଏଇଠି ଜଗତର ନାଥ ଜଗନ୍ନାଥ ବିରାଜମାନ କରିଛନ୍ତି।
ବିରାଜମାନ କରିଛନ୍ତି।
ଆଜି ତାଙ୍କୁ ପଦେ ନିବେଦନ କରି,
କଣ ବୋଲି ନିବେଦନ କରିବେ? ହଁ
ଆହେ ପ୍ରଭୁ କଳା ଶ୍ରୀମୁଖ,
ହଁ ହଁ,
ଆହେ ପ୍ରଭୁ କଳା ଶ୍ରୀମୁଖ, ମୁଁ କାଳ ଯାକ ଭଜି ନଗଲା ଦୁଃଖ।
ଆଚ୍ଛା ଆଚ୍ଛା, ଦୁଃଖ ଆହେ ପ୍ରଭୁ କଳା ଶ୍ରୀମୁଖ।
ଆହେ ପ୍ରଭୁ ପ୍ରଭୁ ଏ ଶରଣ ରକ୍ଷଣ ଆହେ ନାରାୟଣ, ହେ ପ୍ରଭୁ ଶରଣ ରକ୍ଷଣ ହେ ଆହେ ନାରାୟଣ, ତୁମ ଶ୍ରୀଚରଣ ତଳେ ଶରଣ ରଖ ଆହେ ପ୍ରଭୁ କଳା ଶ୍ରୀମୁଖ।
ଆଚ୍ଛା, ହଁ ହଁ, ଆହେ ପ୍ରଭୁ କଳା ଶ୍ରୀମୁଖ, କାଳ ଯାକ ଭଜି ନଗଲା ଦୁଃଖ, ଆହେ ପ୍ରଭୁ କଳା ଶ୍ରୀମୁଖ।
ଆଜ୍ଞା ବାରଣ ବୋଲନ୍ତେ ହସ୍ତି, ବାରଣ ତା ରଣ କାରଣ କରିଅଛ ହେ ନାରାୟଣ।
ହସ୍ତି କରିଅଛ ହେ ନାରାୟଣ, କରିଅଛ ହେ ନାରାୟଣ।
ପ୍ରଭୁ ଏ ଚକ୍ରରେ ନକ୍ରକୁ ଛେଦିଥିଲ ପରା, ମୋ ବେଳକୁ ଦାଢ଼ ହେଲା କି ବାଙ୍କ।
ଆଚ୍ଛା, ଆହେ ପ୍ରଭୁ କଳା ଶ୍ରୀମୁଖ, କାଳ ଯାକ ଭଜି ନଗଲା ଦୁଃଖ, ଆହେ ପ୍ରଭୁ କଳା ଶ୍ରୀମୁଖ।
ବକ୍ର ନୋହିଲା ନକ୍ର ମରି ମୁକ୍ତି ଲଭିଲା। ଆଉ ସୁକ୍ତିକି ସଂଗ୍ରହ ଯୁକ୍ତି କରି ବୁଦ୍ଧେ ମୁକ୍ତି ମଣ୍ଡପରେ ହେଲେ ବି ମୁଖ।
ଆହେ ପ୍ରଭୁ କଳା ଶ୍ରୀମୁଖ।
କାଳ ଯାକ ଭଜି ନଗଲା। ଆଜ୍ଞା, କୁକଲ୍ୟାସ ହୋଇଣ ନୃପ କୂପେ ପଡ଼ି କରିଲା ଜପ। ଆଜ୍ଞା, ଆପଣମାନେ ନାମରତ୍ନ ଗୀତା ପଢିଥିବେ।
ହଁ,
ଗୋଟିଏ ଦୁର୍ଗ ବୋଲି ଗୋଟିଏ ରାଜା ଥାଏ।
ଆଚ୍ଛା ଆଚ୍ଛା।
ସେ କଣ କରେ ନା ଗୋଦାନ ଦିଏ ପ୍ରତିଦିନ।
ଆଚ୍ଛା।
ଦେବା ସମୟରେ ଗୋଟିଏ ଗାଈଟେ ଦାନ ଦେଇ ଦେଇଛନ୍ତି।
ହଁ। ହଁ।
ଫେର ଆସି କଣ ହୋଇଛି, ରାଜାଙ୍କର ମେଳରେ ମିଶି ଯାଇଛି।
ଆଚ୍ଛା ଆଚ୍ଛା।
ଏତିକି ବେଳ ସମୟରେ ନୃପତି କଣ କଲେ, ଆଉ ଜଣ ବ୍ରାହ୍ମଣଙ୍କୁ ଦାନ ଦେଇଦେଲେ।
ଦାନ ଦେଇଦେଲେ।
ଫଳରେ ଦୁଇ ବ୍ରାହ୍ମଣଙ୍କର କଳହ ଲାଗିଲା।
ସଂଗ୍ରାମ ଚାଲିଲା।
ଲାଗିବା ସମୟରେ ସେ ଅଭିଶାପ ଦେଲେ, ଚଣ୍ଡାଳ କେଡ଼େ କଥା କଲୁ, ଆରେ ତୁ ଏଣ୍ଡା ରୂପ ଧାରଣ କରିବୁ।
ହଁ।
କୁକଲ୍ୟାସ ବୋଇଲେ ଏଣ୍ଡା ଗୋଟେ କୂପରେ ପଡ଼ିଥିବୁ। ଦ୍ୱାପର ଯୁଗରେ ଯେତେବେଳେ ନାରାୟଣ ଜନ୍ମ ହେବେ କୃଷ୍ଣ ଅବତାରରେ, ତାଙ୍କ ପୁଅମାନେ ଖେଳ କରିବା ସମୟରେ ଗୋଟେ ପେଣ୍ଡୁଟି କରି ଯାଇ ସେ କୁଣ୍ଡରେ ପଡ଼ିଯିବ।
ହଁ। ଆଚ୍ଛା ଆଚ୍ଛା।
କୂପରେ ଯେତେବେଳେ ପଡ଼ିଯିବ, ଆପଣ ଯାଇ କାଢ଼ିବା ସମୟରେ ଯେତେବେଳେ ଛୁଇଁ ଦେବେ ତାକୁ, ତାର ନିଜ ରୂପ ହେଇଯିବ।
ହଁ।
କୁକଲ୍ୟାସ ହୋଇଣ ନୃପ କୂପେ ପଡ଼ି କରୁଛି ଜପ।
ଆଚ୍ଛା।
ତା ଚିନ୍ତାକୁ ଜାଣି ପ୍ରଭୁ ଚିନ୍ତାମଣି ପାଣିରୁ ଛାଣିଲ ରଘୁ ତିଳକ।
ହଁ। ଆହେ ପ୍ରଭୁ କଳା ଶ୍ରୀମୁଖ, କାଳ ଯାକ ଭଜି ନଗଲା ଦୁଃଖ, ଆହେ ପ୍ରଭୁ କଳା ଶ୍ରୀମୁଖ।
ଆଉ ଦିନେ କଣ ହେଇଛି, ଖୁଦ ଭଜା ସୁଦାମା ଧରି ଦେଲା କରେ ଅର୍ପଣ କରି।
ହ୍ୟାଲୋ।
ଏ ଖୁଦ ଭଜା ସୁଦାମା ଧରି ଯେତେବେଳେ କରରେ ଅର୍ପଣ କରିଛି, ପ୍ରଭୁ କଣ କରିଛନ୍ତି?
ଆଚ୍ଛା।
କଣ?
ଏ ମିତର ଚିତ୍ତ ଜାଣି ସୁଦାମା ମିତ, ମିତକୁ ଯେ ବିତ୍ତ ଦେଲେ ଅନେକ।
ଆଚ୍ଛା।
ଆହେ ପ୍ରଭୁ କଳା ଶ୍ରୀମୁଖ,
କାଳ ଯାକ ଭଜି ନଗଲା ଦୁଃଖ,
ଆହେ ପ୍ରଭୁ କଳା ଶ୍ରୀମୁଖ।
ଆହେ ପ୍ରଭୁ କଳା ଶ୍ରୀମୁଖ, କାଳ ଯାକ ଭଜି ନଗଲା ଦୁଃଖ, ଆହେ ପ୍ରଭୁ କଳା ଶ୍ରୀମୁଖ।
ଆହେ ପ୍ରଭୁ କଳା ଶ୍ରୀମୁଖ।
ଆଉ ଦିନେ କଣ କରିଛି?
କଣ?
ଆରେ ଚୁତ ଫଳ ଶବରୀ ନାରୀ ଦେଲା କରେ ଅର୍ପଣ କରି।
ସଫଳ ଶବରୀ ନାରୀ ଦେଲା ଅର୍ପଣ କରି, ସଫଳ ଶବରୀ ନାରୀ ଦେଲା କରେ ଅର୍ପଣ କରି।
ଗୋଟିଏ ଶବରୀ କଣ କରିଛନ୍ତି?
ମାଷ୍ଟର, ସେଇଟା ଚୁତ ଫଳ ବେଲେ କଣ କିଛି ବୁଝିପାରିଲୁନୁ ଆମେ।
ହଁ, ଚୁତ ଫଳ ବୋଲେ ବାପା ସେଇଟା ହଉଛି ଆମ୍ବ, ରସାଳ ଆମ୍ବ।
ଓହୋ, ଆମ୍ବ। ସେ କଥା ଆମେ ଜାଣିଛୁ, ଚୁତ ଫଳ ବେଲେ କି ଫଳ ନା?
ଆରେ ପାଚିଲା ଆମ୍ବ ଗୋଟିଏ ଶବରୀ ଧରି କଣ କରୁଛି, ଚାଖିକିରି କୋଟା ଆମ୍ବିଳି କୋଟା ପିତା ବୋଲି ପ୍ରଭୁଙ୍କୁ ଅର୍ପଣ କରିଛି। ଏ ଚୁତ ଫଳ ଶବରୀ ନାରୀ ଦେଲା କରି ଉଚିଷ୍ଟ କରି, ଆଦରେ ଖାଇଣ ଉଦର ପୂରଣ।
ଆଚ୍ଛା।
ସାଦରେ ଦେଲ ତାକୁ ଦିବ୍ୟ ଲୋକ।
ଆହେ ପ୍ରଭୁ କଳା ଶ୍ରୀମୁଖ, କାଳ ଯାକ ଭଜି ନ ଗଲା ଦୁଃଖ, ଆହେ ପ୍ରଭୁ କଳା ଶ୍ରୀମୁଖ।
ଆହେ ପ୍ରଭୁ କଳା ଶ୍ରୀମୁଖ, ଯାକ ଭଜି ନଗଲା ଦୁଃଖ। ଆହେ ପ୍ରଭୁ କଳା ଶ୍ରୀମୁଖ।
ଆହେ ପ୍ରଭୁ
କଳା ଶ୍ରୀମୁଖ, କାଳ ଯାକ ଗଲା ଦୁଃଖ। ଆହେ ପ୍ରଭୁ କଳା।
ଆଉ ଦିନେ ପ୍ରଭୁ କଣ କରିଛନ୍ତି?
କଣ?
ଏ ବାପ ଧନ, ଏ ପିଲେ,
ହଁ ହଁ,
ତୁମ ପରି ବାଲ୍ୟ ଅବସ୍ଥାରେ ଶ୍ରୀକୃଷ୍ଣ କଣ କରିଛନ୍ତି ଜାଣିଛ?
ବାଲ୍ୟ ଅବସ୍ଥାରେ କଣ କରିଥିଲେ? ବାଟି ଖେଳୁଥିଲେ।
କଣ କରିଛନ୍ତି? କହିଲେ ଆଲୋ କୋଳି ପସରା ଆସିଛି ଦାଣ୍ଡକୁ।
ମାମୁଁ ମାମୁଁ ରେ, କି କୋଳି ଆଣିଛୁ?
ହଁ ହଁ, ଆରେ ଦିନେ ଗୋଟିଏ ଶବରୀ କୋଳି ଧରି ଆସିଛି।
ହଁ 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 ହଁ
କହିଲା ଏ ଗୌଡ଼ ପିଲାମାନେ ବଡ଼ ହୁନ୍ଦର, ମୋ କୋଳି ପସରାଟାକୁ ମୁଁ ଘୋଡ଼େଇକି ରଖିଥିବି।
ହଁ,
ଧାନ ଅଞ୍ଜଳିକୁ କୋଳି ଅଞ୍ଜଳି ଦିଏ। ହେଲେ ଶ୍ରୀକୃଷ୍ଣ କହିଲେ,
କଣ କହିଲେ?
ଏ ମା, ଏ ମା, ମା
ହଁ।
ମା, ଆଲୋ ମମି,
କଣ ବେଟା ବା?
କୋଳି ବିକା ହେଉଛି ଦାଣ୍ଡରେ, ମତେ କୋଳି ଦେ, ଏ ମତେ ଧାନ ଦେ, ଧାନ ମୁଁ କୋଳି କିଣିବି ଲୋ ମା। ହଁ, ଯଦି ମତେ ତୁ ଧାନ ନ ଦେବୁ, ମୁଁ ଏ ଯମୁନା ଗଣ୍ଡକୁ ଡେଇଁ ପଡ଼ିବି ଲୋ ମା।
ନା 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 ନା, ଯମୁନା ନଳକୁ ଡେଇଁ ପଡିବ?
ହଁ,
ନାଇଁ ନା, ମୁଁ ଧାନ ଦେବି।
ମରେଇ ଖୋଲିଦେଲେ ଯଶୋଦା। ଏ ତ ବିଶ୍ୱମୂର୍ତ୍ତି।
ହଁ,
ଧାନ ଅଞ୍ଜଳି ଧରିଗଲେ କୋଉଠିକି ନା ଶବରଣୀ ପାଖକୁ।
ସବରଣୀ ପାଖକୁ।
କରେ ଧରି କୋଳି ଅଞ୍ଜଳି କିଣିବା ପାଇଁ ଗଲ କୋଳି। ପ୍ରଭୁ ଏ କରେ ଧରି ଧାନ ଅଞ୍ଜଳି କିଣିବା ପାଇଁ ଗଲ କୋଳି। ଆଉ କୋଳି ଦେଇ କରି ଦେଖିଲା ଶବରୀ, ହାତକେ ପୂରଣ ପସରା ଯାକ।
ହଁ, ଆହେ ପ୍ରଭୁ କଳା ଶ୍ରୀମୁଖ, କାଳ ଯାକ ଭଜି ନ ଗଲା ଦୁଃଖ, ଆହେ ପ୍ରଭୁ କଳା ଶ୍ରୀମୁଖ।
ଏ ପ୍ରଭୁ ଆପଣ କଣ କରିଛନ୍ତି?
କଣ କରିଛ?
କବି କେମିତି ସୁନ୍ଦରରେ ଲେଖିଲେ, ନୀଳଗିରି ଗୁହାରେ ରହି ନୀଳାକର କଳା କହ୍ନାଇ,
କଣ ବୋଲି? ନୀଳଗିରି ଗୁହାରେ ରହି ନୀଳାକର କଳା ଗୋସାଇଁ, ନୀଳଗିରି ଗୁହାରେ ରହି ନୀଳାକର କଳା ଗୋସାଇଁ।
ଆହେ ପ୍ରଭୁ ଚକା ଡୋଳା ହେ, ଆହେ ପାର୍ଥ ଶଳା, ତମ ଶଳା ହେ, ଏ ପ୍ରଭୁ ଚକା ଡୋଳା ଏ ପାର୍ଥ
ଆଚ୍ଛା, ଅର୍ଜୁନଙ୍କ ଶଳା।
ରାମଚନ୍ଦ୍ର ସୁତ ଭାବିବି ମୁଖ।
ଆହେ ପ୍ରଭୁ କଳା ଶ୍ରୀମୁଖ, କାଳ ଯାକ ଭଜି ନ ଗଲା ଦୁଃଖ, ଆହେ ପ୍ରଭୁ କଳା ଶ୍ରୀମୁଖ।
ଆହେ ପ୍ରଭୁ କଳା ଶ୍ରୀମୁଖ, ଯାକ ଭଜି ନଗଲା ଦୁଃଖ। ଆହେ ପ୍ରଭୁ କଳା ଶ୍ରୀମୁଖ।
ଆହେ ପ୍ରଭୁ କଳା ଶ୍ରୀମୁଖ, କାଳ ଯାକ ଭଜି ନ ଗଲା ଦୁଃଖ, ଆହେ ପ୍ରଭୁ କଳା ଶ୍ରୀମୁଖ।
ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଭାରତଲୀଳା ଦେଖିଛନ୍ତି, କିନ୍ତୁ ଆମେ ଯୋଉ ଦଣ୍ଡ ସୁଆଙ୍ଗ ଆଉ ସେଇ ଉଦୟନାଥ ପ୍ରଧାନଙ୍କର ପାଠ ଆଉ ଏ ଯୋଉ କାମ୍ପଗୌଡ଼ଙ୍କର ଛାତ୍ର ମଧ୍ୟ ମୁଁ ଦ୍ୱାରୀରେ।
ହଁ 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 ହଁ
ତେଣୁ ଆମର ଏ ଯୋଉ ଏ ପ୍ରେତାତ୍ମାର ସଦ୍ଗତି ପାଇଁ
ସଦ୍ଗତି ପାଇଁ
ଆମେ ରଙ୍ଗ ଢଙ୍ଗ ଯାହା କରିବା, କିନ୍ତୁ କିଛି ବ୍ରହ୍ମଜ୍ଞାନ ଚର୍ଚ୍ଚା କରିବାକୁ ପଡ଼ିବ।
ହଁ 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 ବ୍ରହ୍ମଜ୍ଞାନ
ଆମର ଯୋଗ ବଶିଷ୍ଠ ରାମାୟଣରେ ଲେଖା ଅଛି, ଏ ପରମାନନ୍ଦ ବିନ୍ଧାଣୀ ଶୂନ୍ୟପୁର ବାସୀ।
କଣ ବୋଲି? ହଁ ହଁ
ଏ ଝିଅ ଆଲୋ, ପରମାନନ୍ଦ ବିନ୍ଧାଣୀ ଶୂନ୍ୟପୁର ବାସୀ।
ଆଚ୍ଛା,
ଏ ଘଟ ଯେତେବେଳେ ପରିବର୍ତ୍ତନ ହେଉଛି କେମିତି ସୁନ୍ଦର ଭାବରେ ଦେଖନ୍ତୁ।
କିପରି?
ଏ ପରମାନନ୍ଦ ବିନ୍ଧାଣୀ ଯୋଉ ବସିଛନ୍ତି ଶୂନ୍ୟପୁରବାସୀ,
ଆଚ୍ଛା,
ଆରେ ଏଇଠି ଜଗନ୍ନାଥ ମାର୍ଗରେ ବସିଛନ୍ତି ପ୍ରଭୁ, ସେମାନେ ମଧ୍ୟ ହଉଛନ୍ତି
ଏ ପିଲା କଣ ଭିତରକୁ ଯାଇଛି କି ଜାଣିବ ଯେ?
ଏ ପରମାନନ୍ଦ ବିନ୍ଧାଣୀ ଶୂନ୍ୟପୁରବାସୀ। ମାଲୋ ଏ ଘଟ ଘରକୁ ସେ ତ ଏ ନିର୍ମାଣନ୍ତି ବସି। ଆମେ କହୁଛନ୍ତି ମା ଯେତେବେଳେ ଚାଲିଗଲେ ସେଇଟା ମୋ ମା, ଇଏ କହୁଛନ୍ତି ମୋ ପୁଅ।
ହଁ ହଁ,
କିଏ କାହାକୁ ତିଆର କରୁନି, ପରମାନନ୍ଦ ବିନ୍ଧାଣୀ ଜଣେ ତିଆର କରୁଛି।
ତିଆରି କରୁଛନ୍ତି।
ହେଲେ ମା ଏ ଅସ୍ଥି ପନ୍ଦରା ଖଞ୍ଜିଛି ଲୋ ଖମ୍ବ ଶ୍ରେଣୀ ଝଟା, ରକ୍ତ ମାଂସ ଶକ୍ତି ରୂପେ କରିଛନ୍ତି ଛଟା।
ହଁ ଆଚ୍ଛା, ହଁ
ଏ ଶିରନାର ଛନ୍ଦି ବାନ୍ଧି ରଖନ୍ତି ଗଣ୍ଠି ଟାଣି, କେଶଲୋମ ଚର୍ମରେ ଦେହଟି ଛାଉଣି।
ଆଚ୍ଛା। ଏଇ ଦିନେ ନା ଦିନେ ଯାର ଯା ସ୍ୱଭାବ ନୀତି।
ବାପ ଏଟା ଭଲ ଲାଗୁନି କି?
ହଁ
ଏ ଦେହ ହେଉଛି 4 14 ପୁର 18 ପୁର ଏ ଦେହରେ ରହିଛି।
ଆଚ୍ଛା।
ଏ 4 14 ପୁରକୁ ନବ ଗୋଟି ଦ୍ୱାର।
ଆଚ୍ଛା,
ଦେଖ, 4 14 ପୁରକୁ ନବ ଗୋଟି ଦ୍ୱାର, ଆଉ ବିନା କିଳଣୀରେ ଘରେ ନ ପଶଇ ଚୋର।
ଏ ଏ ବିନା କିରଣୀରେ ଏବେ ନବ ସଇ ଚୋର
ଚେତା ଯୁବତୀକୁ ଘେନି ଚୈତନ୍ୟ ପୁରୁଷ ଏ ଘରରେ କର୍ତ୍ତା ରୂପରେ କରିଛନ୍ତି ବାସ।
ଚୋର।
ଏ ଯୋଉ ଚେତା ଯୁବତୀ ଏ ଦେହରେ ଥାଇ ଚୈତନ୍ୟ ପୁରୁଷ, ଇଏ କଣ କରିଛନ୍ତି?
ହଁ କଣ?
ଏ ଘରେ ବିରାଜମାନ କରିଥାନ୍ତି।
ହଁ ହଁ
ଆଜ୍ଞା, 5 ଗୋଟି ପୁଅ ତାର 25 ଦୁହିତା।
ଆଚ୍ଛା,
ଏ 5 ଗୋଟି ପୁଅ ତାର 25 ଦୁହିତା।
ହଁ
5 ମନ ହେଲା ଏକ, 5 ମନ ହେଲା ପୁଅ, 25ଟା ଝିଅ ପ୍ରକୃତି।
25 ପ୍ରକୃତି।
ଆରେ 5 ଗୋଟି ପୁଅ ତାର 25 ଦୁହିତା, ବିଷୟା ବାସନା ଧନେ ଏମାନେ ଗର୍ବିତା।
ସର୍ବ ଶୁଭ ହେବ ଏ ଦେହ ଦୁର୍ଲଭ।
ହଁ ହଁ।
ନୋହିଲେ ଅଜ୍ଞାନ ଘଟେ, କିଛି ନାହିଁ ଲାଭ।
ଆଚ୍ଛା।
ପୁରୀ ଅଛି ମଳମୂତ୍ର କୁର୍ମିନାଡ଼ ନାଡ଼ି।
ହଁ ହଁ।
ଅଛନ୍ତି ବିଷମ ଶତ୍ରୁ ରୋଗମାନେ ବେଢ଼ି।
ଆଚ୍ଛା।
ଏ ଜୀବ ତୁଟି ହେବ ମାଟି, ନ ରହିବ ଶେଷ।
ଆଚ୍ଛା।
ଆଜ୍ଞା, ମୂର୍ଖ ଲୋକଙ୍କ ଦେହରେ ନାହିଁ ସୁଖ ଲେଶ।